ଆଜି ଆସ ଜାଣନ୍ତୁ ଭାଜି ଲଙ୍କା ଚାଷ କେମିତି କରାଯାଏ। ଭାଜି ଲଙ୍କା ଏକ ନିହାତି ଆବଶ୍ୟକ ଆଣ୍ଡ ୟାର ଆଦୃତ ଦିନେ ଦିନେ ବଢ଼ିଯାଉଛି, କାହିଁକିନା ଆପଣ ଦେଖିଥିବେ ବଜାରରେ ସାଧାରଣତଃ ୟାକୁ ଯେଉଁ ବେସନରେ ବୁଡ଼େଇ ଭାଜି ଖାଆନ୍ତି ଆଉ ଏହା ରାଗ ଲାଗେନି, କାହିଁକିନା ଏଥିର ଯେଉଁ କାପ୍ସାଇସିନ୍ କଣ୍ଟେଣ୍ଟ ଅଛି ସେଇଟା କମ୍ ଆଉ ଏହାର ମଞ୍ଜି ସଂଖ୍ୟା କମ୍। ଆଉ ଏହାର ଯେଉଁ ଦେଖିବେ ଆପଣ ଚମଡ଼ା ଯେଉଁ ପଲ୍ପ ଏଥିରେ ମାନେ ମୋଟା ହେଇକି ଥାଏ, ସେଇଥିପାଇଁ ଆମକୁ ସ୍ୱାଦ ଲାଗେ। ଏଇଥିରେ ଭିଟାମିନ୍ ମିନେରାଲ୍ସ ଅଛି ଆଉ ଭିଟାମିନ୍, ସ୍ପେଶାଲି ଭିଟାମିନ୍ ଏ ଅଛି, ସେଇଥିପାଇଁ ଆମକୁ ଭିଟାମିନ୍ ଏ ପ୍ରଦାନ କରେ। ଭାଜି ଲଙ୍କା ଚାଷ କରିବା ପୂର୍ବରୁ ଆମକୁ ଜମି ପ୍ରସ୍ତୁତି କରିବାକୁ ପଡ଼ିବ। ଜମି ପ୍ରସ୍ତୁତି ଏକ ମୁଖ୍ୟ ଜିନିଷ, କାହିଁକିନା ଜମି ପ୍ରସ୍ତୁତି ଠିକ୍ ନହେଲେ ଏହା ଚାଷ ଭଲ ହୁଏନି ଆଉ ଲାଭଦାୟକ ହୁଏନି। ଜମି ପ୍ରସ୍ତୁତି ପାଇଁ ଆପଣଙ୍କୁ ଭଲ ମାଟି ସିଲେକ୍ସନ୍ କରିବାକୁ ପଡ଼େ। ମାଟି ଯେତେବେଳେ ଆପଣ ଦେଖିବେ ବେଶୀ ଘାସ ନଥିବ, ତାକୁ ଆପଣ ଖରା ଦିନରେ ଭଲସେ 2-3 ଓଡ ଚାଷ କରିଦିଅନ୍ତୁ। ତାପରେ ୟାକୁ ଚୂର୍ଣ୍ଣ କରିଦିଅନ୍ତୁ, ମାଟି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ୟାକୁ ସମତଳ କରିଦିଅନ୍ତୁ। ସମତଳ କରିସାରିକି ୟାକୁ ବେଡ଼୍ କରିଦିଅନ୍ତୁ, ମାନେ ଶଯ୍ୟା ଭଳିଆ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତି ବେଡ଼୍କୁ ଆପଣ ଭଲସେ କେୟାର କରିପାରିବେ, ଭଲସେ ଯତ୍ନ ନେଇପାରିବେ। ଆଉ ସାଧାରଣତଃ ୟାକୁ 5 ମିଟରରୁ 3 ମିଟରର ୟାକୁ ଲମ୍ବା ଆଉ ଓସାର ରଖନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତି ବେଡ଼୍ରେ ଗଛ ସବୁ ଲଗାଇ ପାରିବେ। ଆଉ ଖତ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆପଣ ତାକୁ ଧାଡ଼ି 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 ତିଆରି କରନ୍ତୁ। ଧାଡ଼ି ସାଧାରଣତଃ ୟାର ଧାଡ଼ିକୁ ଧାଡ଼ି ସ୍ପେସିଂ ରଖନ୍ତି 60 ସେଣ୍ଟିମିଟର ଆଉ ଗଛ ଗଛ 45 ସେଣ୍ଟିମିଟର ରଖନ୍ତି। ସେଇଥିପାଇଁ ଆପଣ କ'ଣ କରିବେ, ଦଉଡ଼ି ସାହାଯ୍ୟରେ ଦଉଡ଼ିକୁ ଲମ୍ବେଇ କରିକି ସିଧାରେ ଗଛ ଲଗାନ୍ତୁ। ୟା ଦ୍ୱାରା କ'ଣ ହେବ କି ସବୁ ଗଛକୁ ଏକା ମାତ୍ରାରେ ସୂର୍ଯ୍ୟାଲୋକ, ପାଣି ଆଉ ଯେଉଁ ସାର ମିଳେ, ଯାହାଦ୍ୱାରା କି ଗଛ ଗୁଡ଼ାକ ସୁସ୍ଥ ସବଳ ରହେ। ଧାଡ଼ି ଧାଡ଼ି କରିସାରିଲା ପରେ ଆପଣ ସୁସ୍ଥ ଚାରା ନର୍ସରୀରୁ ଆଣନ୍ତୁ। ସୁସ୍ଥ ଚାରା ସାଧାରଣତଃ 30 ଦିନିଆ ଚାରା ଆପଣ ସିଲେକ୍ଟ କରନ୍ତୁ। ତା'ର 15 ସେଣ୍ଟିମିଟର ହାଇଟ୍ ହେଇଥିବ ଆଉ 4ରୁ 5ଟା ପତ୍ର ହେଇଥିବା ଦରକାର। ତାକୁ ଆପଣ ଉପରଓଳି ସମୟରେ ଲଗାନ୍ତୁ, ଯାହାଦ୍ୱାରା କି ଚାରା ଗୁଡ଼ାକ ଭଲସେ ସୁସ୍ଥ ହୋଇକି ଏଷ୍ଟାବ୍ଲିଶড ହେଇଯାଏ। ତାପରେ ଆପଣ ଦଉଡ଼ି ଟାଣିକି ତାକୁ ସିଧାରେ ଲଗାନ୍ତୁ। ଲଗେଇଲା ସମୟରେ ଆପଣ ଦେଖନ୍ତୁ, ଭଲସେ ଗଛ ଗୁଡ଼ାକ ସିଧା ରଖନ୍ତୁ ଆଉ ତା'ର ଯେଉଁ ମୂଳ ଅଂଶ ତଳକୁ 2.5 ସେଣ୍ଟିମିଟର ତଳକୁ ରହିବା ଦରକାର। ଲଗେଇ ସାରିଲା ପରେ ତାକୁ ଭଲସେ ପ୍ରେସ୍ କରିଦିଅନ୍ତୁ, ଅଦରୱାଇଜ୍ ତା'ର ଯେଉଁ ସେଇଟା ଲଜିଂ ଇଫେକ୍ଟ କରୁଛି, ଯେମିତିକି ଗଛ ଢଳି ପଡ଼େ, ତାହାଦ୍ୱାରା ବହୁତ କ୍ଷତି ହୁଏ। ତେଣୁ ତାକୁ ଲଗେଇ ସାରିକି ଭଲସେ ପ୍ରେସ୍ କରିଦିଅନ୍ତୁ ଆଉ ପାଣି ଦେଇଦିଅନ୍ତୁ। ପାଣି ସାଧାରଣତଃ ଆମେ କେମିତି କରୁ, ଚେକ୍ ବେସିନ୍ ମେଥଡ଼ ଗୋଟେ କହୁଛନ୍ତି, ମାନେ ତାକୁ ତା'ର ଯେଉଁ ବନ୍ଧକୁ ହାଣିକି ଆମେ ପାଣି ପ୍ରବେଶ କରୁ। ମାନେ ମୁଖ୍ୟ ଚ୍ୟାନେଲରୁ ପାଣି ଆସେ, ତାକୁ ଆମେ ସବ୍ ଚ୍ୟାନେଲକୁ ନେଇଯାଉ। ସବ୍ ଚ୍ୟାନେଲରୁ ପ୍ରତି ବେଡ଼୍କୁ ଗୋଟେ ଗୋଟେ କରି ଆରାମସେ ଦେଇଦେଉ। ଆଉ ପାଣିର ପ୍ରେସର ଭଲସେ ମାନେ ମିଡ଼ିୟମ୍ ରହିବା ଦରକାର। ଅଧିକ ଫ୍ଲୋ କଲେ ଗଛ ସବୁ ଉପାଡ଼ିଯାଏ, କାହିଁକିନା ଆମେ ନୂତନ ଲଗେଇଥାଉ। ତେଣୁ ଗଛକୁ ଭଲସେ କେୟାରରେ ପାଣି ଦିଆଯାଏ। ଲଗେଇ ସାରିଲା ପରେ ତାକୁ ଆମେ ଘାସ ମାନେ ପ୍ରତି ମାଟିର ବତର ଦେଖି ପାଣି ଦେଉ। ଆଉ ଘାସ ସାଧାରଣତଃ ବହୁତ ହୁଏ, କାହିଁକିନା ଆମେ ଏଥିରେ ଡ୍ରିପ୍ ଇରିଗେସନ୍ ଦେଉନାହୁଁ, କାହିଁକିନା ସେଇଥିପାଇଁ ମାନେ ମାଟିରେ ଘାସ ପ୍ରବଳ ହୋଇଥାଏ। ତେଣୁ ଆମେ ତାକୁ ପ୍ରତି 20 ଦିନରେ ଥରେ ଘାସ ବାଛି ଦେଉ ଆଉ କୋଡ଼ା ଖସା କରୁ। କୋଡ଼ା ଖସା କରିବା ଦ୍ୱାରା ତା'ର ମାଟିର ଯେଉଁ ବାୟୁ ଚଳାଚଳ କରିପାରେ ଆଉ ରୁଟ୍ ଗ୍ରୋଥ୍ ଭଲସେ ହୁଏ। ତାପରେ ଠିକ୍ 20ରୁ 25 ଦିନ ଭିତରେ ଆପଣ ସାର ଦିଅନ୍ତୁ, ତା ମୂଳରେ ଖୋସେଇ ଦିଅନ୍ତୁ। ଖୋସେଇ ସାରିବା ବି ସାର 7 ସେଣ୍ଟିମିଟର ଦୂରରେ ରଖି ତାକୁ ସାର ଦେଇ ଦିଅନ୍ତୁ। ସାର ଦେଇକି ଘୋଡ଼େଇ ଦେଇକି ପୁଣି ଆଉଥରେ ପାଣି ଦିଅନ୍ତୁ। ଏମିତି କରିକି ଆପଣ ଯେତେବେଳେ 2 ମାସର ଗଛ ହେଇଯିବ, ଆପଣ ଦେଖିବେ ଫଳିବା ଷ୍ଟାର୍ଟ ହେଇଥିବ। ଆଉ ତାକୁ ଠିକ୍ ଯେତେବେଳେ ପୁରା ଗ୍ରୀନ୍ ଦେଖାଯାଉଥିବ ଆଉ ଠିକ୍ ଲମ୍ବ ଆଉ ମେଚୁରିଟି ଇଣ୍ଡିସେସ୍ ଅନୁସାରେ ଆପଣ ତାକୁ ହାରଭେଷ୍ଟ କରନ୍ତୁ ଆଉ ମାର୍କେଟକୁ ପଠାନ୍ତୁ।